ଦର୍ଶକ ବନ୍ଧୁ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁରୁ ଆଜିକୁ 14 ଦିନ ବିତିଯାଇଛି ଏବଂ ଆପଣମାନେ ଯେମିତି ଦେଖୁଥିବେ, ତାଙ୍କର ମୃତ୍ୟୁ ପଛରେ କିଛି ନା କିଛି ଷଡ଼ଯନ୍ତ୍ରର ପ୍ରତ୍ୟେକ ଦିନ ଖୁଲାସା ହେଉଛି ଏବଂ ଜିଆର୍ପି ପୋଲିସ ମଧ୍ୟ 24 ଘଣ୍ଟା ଲାଗି ରହିଛି ତାଙ୍କ ମୃତ୍ୟୁ ପଛରେ କାହାର ହାତ ରହିଛି ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ସ୍ତ୍ରୀଙ୍କ ବୟାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ ତାଙ୍କର ସ୍ତ୍ରୀଙ୍କ ହାତ ରହିଥାଇପାରେ? କ'ଣ ରହିଛି ପ୍ରକୃତ ଘଟଣା ପଛର ସତ୍ୟତା? କ'ଣ ପାଇଁ ତାଙ୍କର ସ୍ତ୍ରୀ ନିଜର ବୟାନ ବାରମ୍ବାର ବଦଳାଉଛନ୍ତି? ସବୁକିଛିର ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରୁ ଜାଣିଯିବା। କିନ୍ତୁ ହଁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆଦିତ୍ୟଙ୍କ ମୃତ୍ୟୁର ସିବିଆଇ ଇନକ୍ୱାରି ଚାହୁଁଛନ୍ତି, ସେଇମାନେ ହିଁ କେବଳ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଗୋଟିଏ କଥା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଦେଖୁଥିବେ ଯେ ଆଦିତ୍ୟଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ବୟାନ ବଦଳାଉଛନ୍ତି। ଆଦିତ୍ୟଙ୍କର ମୃତ୍ୟୁର 14 ଦିନ ଭିତରେ ସେ କୌଣସି ବି ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ରଖିନାହାନ୍ତି। କେବଳ ଏହି କାରଣ ପାଇଁ ସେ ସମସ୍ତଙ୍କ ସନ୍ଦେହ ଘରକୁ ଠେଲି ହୋଇଯାଉଛନ୍ତି। ବିଦ୍ୟାଶ୍ରୀ କେତେବେଳେ କହୁଛନ୍ତି, ମୁଁ ତାଙ୍କ ଲକ୍ଷ୍ମୀ, ସେ ମୋ ନାରାୟଣ ଥିଲେ, ମୁଁ ତାଙ୍କ ସୀତା, ସେ ମୋ ରାମ ଥିଲେ, ଆମେ ଦୁନିଆର ସବୁଠାରୁ ବେଶୀ ଖୁସିରେ ଥିଲେ। କିନ୍ତୁ ଗତକାଲି ଯେତେବେଳେ ପୋଲିସ ତାଙ୍କୁ ପାଖାପାଖି 2.5 ଘଣ୍ଟା ଧରି ପଚରା ଉଚରା କଲା, ସେତେବେଳେ ସେ କହିଛନ୍ତି ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ତାଙ୍କର ସ୍ୱାମୀ ତାଙ୍କୁ ମାନସିକ କଷ୍ଟ ଦେଉଥିଲେ, ଏମିତିକି ସେଦିନ ରାତିରେ ତାଙ୍କ ଘରୁ ମଧ୍ୟ ବାହାର କରିଦେଇଥିଲେ। ଏବଂ ତାଙ୍କ ସାଙ୍ଗମାନଙ୍କ ବୟାନରୁ ଯାହା ଜଣାପଡ଼ିଛି, ବୈବାହିକ ଜୀବନରେ ସେ ଏତେଟା ଖୁସି ନଥିଲେ। ଏବଂ ବର୍ତ୍ତମାନ ସମୟରେ ଗୋଟିଏ ତଥ୍ୟର ଖୁଲାସା ହୋଇଛି ଯେ ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂ, ଯାହାକି ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯାଇଥିଲା, ସେଥିରୁ ଜଣାପଡ଼ିଛି ଯେ ଶେଷ ଦୁଇ ପେଜ୍ ଆଦିତ୍ୟ ଦାସ ନିଜେ ଲେଖିନଥିଲେ। ପ୍ରକୃତରେ ସେଇ ହ୍ୟାଣ୍ଡରାଇଟିଂଟି ଆଦିତ୍ୟଙ୍କର ନୁହେଁ, ତାଙ୍କର ସ୍ତ୍ରୀଙ୍କ ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏହି କଥାକୁ ବିଦ୍ୟାଶ୍ରୀ ମଧ୍ୟ ପୋଲିସ ସାମ୍ନାରେ ସ୍ୱୀକାର କରିଛନ୍ତି। ଏବଂ ଗତକାଲି ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ପୋଲିସ ପାଖାପାଖି 3 ଘଣ୍ଟା କାଳ ପଚରା ଉଚରା ଜାରି ରଖିଥିଲା ଏବଂ ସମସ୍ତଙ୍କୁ ଅଲଗା ଅଲଗା ରୁମ୍ରେ ରଖି ପଚରା ଉଚରା କରାଯାଇଥିଲା। କାହିଁକିନା ପୋଲିସର ବର୍ତ୍ତମାନ ସମୟରେ ବିଦ୍ୟାଶ୍ରୀଙ୍କ ଉପରେ ଏବଂ ତାଙ୍କର ଫ୍ୟାମିଲି ଉପରେ ସନ୍ଦେହ ହେଲାଣି। ଏବଂ ଜୁଲାଇ 7 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ସେଦିନ ରାତିରେ ଯାଇଥିବା ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭରକୁ ମଧ୍ୟ ପଚରା ଉଚରା ସରିଛି। କିନ୍ତୁ ଡ୍ରାଇଭରଙ୍କ କହିବା ମୁତାବକ କେହି ବି ସେଦିନ ଟ୍ରେନ୍ ସାମ୍ନାକୁ ଆତ୍ମହତ୍ୟା କରିବା ପାଇଁ ଆସିନଥିଲେ। ଏବଂ ଏହିସବୁ ତଥ୍ୟରୁ ଯାହା ଅନୁମାନ କରାଯାଉଛି, ମାନବପ୍ରେମୀ ଆଦିତ୍ୟ ଦାସ ଆତ୍ମହତ୍ୟା କରିନାହାନ୍ତି, ତାଙ୍କର ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ରଚାଯାଇଥାଇପାରେ। ତେବେ ଆପଣମାନେ ଯେମିତି ଆଦିତ୍ୟଙ୍କୁ ସପୋର୍ଟ କରୁଛନ୍ତି, ସେମିତି ଆଗକୁ ମଧ୍ୟ ସପୋର୍ଟ କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆଦିତ୍ୟଙ୍କର ମୃତ୍ୟୁ ପଛର ପ୍ରକୃତ ରହସ୍ୟ ଜଣା ନ ପଡ଼ିଛି। ଏବଂ ହଁ, ଯେଉଁମାନେ ଆଦିତ୍ୟଙ୍କୁ ଆଗକୁ ଏମିତି ସପୋର୍ଟ କରିବେ, ସେଇମାନେ ହିଁ କେବଳ ଆମର ଏଇ କମେଣ୍ଟ ବକ୍ସରେ ଲେଖନ୍ତୁ #ଆଦିତ୍ୟଦାସ।